ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାନ୍ତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ନମଃ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଧାରାବାହିକ ଭାବେ ଆମ୍ଭେମାନେ ଏହି କାର୍ତ୍ତିକ ମାସରେ ସେଇ ପୁଣ୍ୟଚରିତ କାର୍ତ୍ତିକ ମାହାତ୍ମ୍ୟ ପାଠ କରିଥିଲୁ। ଆଜି ସେହି କାର୍ଯ୍ୟକ୍ରମର ଅନ୍ତିମ ଦିନ ଏବଂ ଅନ୍ତିମ ଅଧ୍ୟାୟ ମଧ୍ୟ। ମୋର ଆଶା ଆପଣମାନେ ଏହି କାର୍ତ୍ତିକ ମାହାତ୍ମ୍ୟର ସମସ୍ତ ଅଧ୍ୟାୟ ଶ୍ରବଣ କରିଛନ୍ତି, ପୁଣ୍ୟ ପ୍ରାପ୍ତ କରିଛନ୍ତି, ଆପଣଙ୍କର କର୍ମ ଏବଂ ଧର୍ମକୁ ପରିମାର୍ଜିତ କରିଛନ୍ତି ଏବଂ ସେଇ ପୁରୁଷୋତ୍ତମ ସେଇ ନାରାୟଣ ପରମ ପୁରୁଷଙ୍କ ଚରଣରେ ସର୍ବକର୍ମ ସମର୍ପଣ କରିଛନ୍ତି ଏବଂ ମୋକ୍ଷର ଭାଗୀ ହେବେ ନିଶ୍ଚିତ। ତେବେ ଆଜିର କାର୍ଯ୍ୟକ୍ରମର ଏହି ଶେଷ ଅଧ୍ୟାୟ ଆସନ୍ତୁ ପାଠ କରିବା। କ'ଣ ରହିଛି ସେଇ ଅଲକ୍ଷ୍ମୀଙ୍କର ଗୁଣ ଏବଂ ଅଲକ୍ଷ୍ମୀଙ୍କର କ'ଣ ଅବସ୍ଥା ହେଲା ଉଦ୍ଦାଳକ ଋଷି ଯେଉଁ ଛାଡ଼ି ଯାଇଥିଲେ ତାକୁ ଜଙ୍ଗଲ ମଧ୍ୟରେ। ତେବେ ଆସନ୍ତୁ ଶ୍ରବଣ କରିବା। ଦ୍ବାତ୍ରିଂଶ ଅଧ୍ୟାୟଃ, ଅର୍ଥାତ୍ 25 ଅଧ୍ୟାୟ। ଏହା ହେଉଛି କାର୍ତ୍ତିକ ମାହାତ୍ମ୍ୟର ଶେଷ ଅଧ୍ୟାୟ। ପୃଥୁରୁବାଚ ସ୍ଥାପି ବଧିତୋ ରମ ରମମୂଲେ ଭର୍ତୃରାଗମସ୍ତୁଲା ଦୁଃଖିତା ତ୍ରିଦିନସ୍ୟନ୍ତେ ରୁଦ୍ରତି ଚ ପୁନଃ ପୁନଃ। ହେ ମୁନିବର, ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ ନିଶ୍ଚୟ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି ନିରାଶେ କରଇ ରଦନ ଉଲ୍ଲୁକା ପ୍ରାୟ ଘରସ୍ୱନ। ରଦନ କରେ ଉଚ୍ଚସ୍ୱରେ ଶବଦେ ଚତୁର୍ଦିଗପୁରେ ତରସ୍ତ ସର୍ବଲୋକ ଶୁଣି ବୈକୁଣ୍ଠପୁରେ କମଳିନୀ ଶବଦ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ। ବିରସ ହୋଇ କାନ୍ଦୁଅଛି ଗୃହସ୍ଥ ଗଲା ତାଙ୍କୁ ଲେଛି। ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ, ଅନାଥ ଶୁଣ ସାବଧାନେ ମୋ ଜ୍ୟେଷ୍ଠା ଭଗ୍ନୀ ଘର ବନେ। ସ୍ୱାମୀ ବିଚ୍ଛେଦେ କର୍ମଦୋଷେ ସଖା ସଦର ନାହିଁ ପାଶେ। ଅନାଥ ହୋଇ ଘର ବନେ କାନ୍ଦୁଅଛି ସେ ଦୁଃଖ ମନେ। ତୁମ୍ଭେ ତା ସନ୍ନିଧିକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇଁ। ଯେମନ୍ତ ନ ପାଏ କଷଣ ନହିଲେ ମୋର ପୁରେ ଆଣ। ଏମନ୍ତ କମଳା ବଚନେ ଜଗତପତି ତସୋ ମନେ। ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ ମନେ ଅଛି ଯହିଁ। ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ। ଦିବ୍ୟ ସ୍ୱରୂପ ବିଜେ କରି ଦେଖି ଉଠିଲେ ଦ୍ୱିଜ ନାରୀ। କ୍ରୋଧ ସମ୍ଭାଳି ଧୈର୍ଯ୍ୟ ବହି ତରୁ ହାଡ଼େ ଉଭା ହୋଇ ପ୍ରଭୁଙ୍କୁ ଦେଖି ମନେ ଦୁଷ୍ଟି ବକ୍ରବଦନେ ବକ୍ର ଦୃଷ୍ଟି। ତାମନ ଜାଣି ଅନ୍ତର୍ଯାମୀ ବଚନ କହୁଛନ୍ତି ସ୍ୱାମୀ। ଶ୍ରୀକୃଷ୍ଣ ଉବାଚ ବଲନ୍ତି ଶୁଣ ସିନ୍ଧୁ ଯେ ମା ତୁମ୍ଭ କନିଷ୍ଠା ଭଗ୍ନୀ ରମା। ମତେ ପେଶିଲ ତୁମ୍ଭ ପାଶେ ତାର ପୁରକୁ ଯିବା ଆସେ। ସେ ପୁର ବୈକୁଣ୍ଠର ସମ ସର୍ବସମ୍ପଦ ସୁଖ ଧାମ। ଅନେକ ତପ କରି ତପି ନିଷ୍କାମ ମୋର ନାମ ଜପି। ସାତ୍ତ୍ୱିକ ଭାବେ ଘେନି ଚିତ୍ତ ମୋ ରୂପ ଚିନ୍ତି ସର୍ବଭୂତେ। ସ୍ୱଦୟା କରି ପ୍ରାଣୀ ଠାରେ ବସନ୍ତି ଯାଇ ମୋର ପୁରେ। ଯେ ପୁରେ ମତେ ଦେଖି ଦଶେ ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ। ଭୁବନ ଏମନ୍ତ ଦୁର୍ଲଭ ସୁକୃତ ଜନଙ୍କ ସୁଲଭ। କିଞ୍ଚିତେ ଅଙ୍ଗେ ନାହିଁ ପ୍ରାସ ତୁମ୍ଭେ ତହିଁକି ଯିବ ଆସ। ତୁମ୍ଭ କନିଷ୍ଠ କମଳିନୀ ବୈକୁଣ୍ଠପୁରେ ଠାକୁରାଣୀ। ତାଙ୍କ ସଙ୍ଗତେ ଯେତେ ଦାସୀ ଜଣ ଜଣକେ ଗୁଣ ରାଶି। ଅନେକ କାଳ ଯାଏ ଲିହି ବର୍ଣ୍ଣ ହିଁ ନ ପାରିବ କେହି। ଏମନ୍ତ ମହିମା ସେ ପୁର ସୁରମୁନିଙ୍କୁ ଅଗୋଚର। ତହିଁକି ଚାଲ ଯିବା ବେଗେ କିମ୍ପାଇ ଥିବ ବନ ଭାଗେ।
ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବଲଇ ଶୁଣ ଦେବୀ ଦେବସ୍ୱାମୀ। ପୂର୍ବ ଯେ ସୃଷ୍ଟି ଅନ୍ତକାଳେ ସକଳ ଆତ୍ମା ଏକ ମେଳେ। ତ୍ରିଗୁଣ ବନ୍ଧ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ। ସୁକୃତ ଯାକ ସଙ୍ଗେ ଗଲା କଳୁଷ ଭାଗ ଯେତେ ଥିଲା। ସେ ସର୍ବପଙ୍କ ରୂପ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା ପୁଣି ତ ଲୀଳା ପ୍ରକାଶିଲା। ତରଜ ଗୁଣେ ବ୍ରହ୍ମା ଜାତ ସଞ୍ଚିଲା ଅଶେଷ ଜଗତ। ଚର ଚର ମୂଳେ ଜୀବ ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମ ଉଦୟ କଲା ପୂର୍ବେ ଯେ ପାପ ପଙ୍କେ ଥିଲା। ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି। ଜନରାଜନ ପୁରେ ଜନ୍ମି ତେଣୁ ମୋ ନାମ ଲକ୍ଷଣୀ। ସ୍ୱଧର୍ମ ବଲି ଯେତେ କଥା ମତେ ଲାଗଇ ବଡ଼ ବ୍ୟଥା। ସସ୍ଥାନେ ନ ପାରଇ ରହି କହିଲି ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠପୁର ସେ ମୋ କନିଷ୍ଠ ଭଗ୍ନୀ ଘର। କାହିଁକି ଯିବି ମୁହିଁ କେମନ୍ତେ ତା ଶିରୀ ନ ଜଗାଏ ମତେ। ତାର ସୁନ୍ଦର ରୂପ ଚାହିଁ ମୋ ମନ ହେଉଥାଏ ଦହି। କେମନ୍ତ ଯିବି ତାର ପାଶେ ଆବର ମୋର କର୍ମ ଦୋଷେ। ଲୋକେ ବୋଲନ୍ତି ଯାହା ଭଲ ମୁହିଁ ଜାଣଇ ତାହା ଅସଲ। ଏତକୁ ଶୁଣ ଦେବସ୍ୱାମୀ ତୁମେ ଯେ ସର୍ବନ୍ତର୍ଯ୍ୟାମୀ। ସକଳ ଜନ ମନ ଗୁଣ ମୋ କଥା କିମ୍ପାଇ ନ ଶୁଣ। ଏବେ ମୋ ମନ ଅନୁସରି ସ୍ଥାନ କହିବ ଅନୁସରି। ମୋ ଭାବେ କରିବି ମୁଁ ରାଜ୍ୟ ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି ଯେ ଯାହା ନିଜ କର୍ମ ଜାଣି। ବୋଲନ୍ତି ଶୁଣ ଜ୍ୟେଷ୍ଠ ମାଳି ଯେମନ୍ତ ଘରେ ନିତ୍ୟ କଳି। ତହିଁ ତୁ କରିଥିବୁ ବାସ ଯେ ମିଥ୍ୟାବାସୀ କୁପୁରୁଷ। ତାର କନ୍ଧରେ ଥିବୁ ବସି। ଯେ ପର ଦ୍ୱାରେ ଅର୍ଥେ ଆସି ପର ନିନ୍ଦୁକ ପର ପୀଡ଼େ। ଇଷ୍ଟ ଦର୍ଶନ ଦୁଃଖ ପଡ଼େ। ଅଙ୍ଗ ଶୁଚି ହୋଇଥାଇ ଯେ ଦେବ ଦର୍ଶନେ ଯାଇ। ସ୍ନାନ ବଚନେ ମୋ ଭୋଜନେ ଯେ ଭାସେ ରସେ କୁବଚନେ। ଚଣ୍ଡାଳେ ହେବ ସମ୍ଭାଷଣ ଯେବେ ଅପ୍ରାପ୍ତ ପ୍ରାପ୍ତେ ମହାଦାନ। ଯେ ପ୍ରୀତିହୀନ ଜନ ସଙ୍ଗେ ତୁ ବସିଥିବୁ ତାର ଅଙ୍ଗେ। ଜୁତାଦି ଖେଳ ଯେତେ ରସ ପର ସ୍ତ୍ରୀଙ୍କ ପରିହାସ। ଜାଲ ଜନ୍ତଳ ବନ ଜୁଇ ଜନ୍ତୁ ବିନାଶ ଯେତେ ଠାଇଁ। ତାହା ଯେ ଦେଖୁଥିବୁ ତସେ ତୁ ଥିବୁ ତାର କନ୍ଧ ଦେଶେ। ବଟ ଶସ୍ତ ବେଲ ଲିମ୍ବ ଧାତ୍ରୀ ତୁଳସୀ ଚ୍ୟୁତ ଦ୍ରୁମ। ଏଆଦି ଦେବ ତରୁମାନ ଯେ ଜନ କରିବ ଛେଦନ। ତୁ ତାର ଅଙ୍ଗେ ବସିଥିବୁ ତୋହରି ଭାବେ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି ଗବିପ୍ର ସୁଜନ ନ ବନ୍ଦି। ତାତ ଜନନୀ ଗୁରୁ ପାଦେ କପଟ ସ୍ନେହ ଯାର ହୃଦେ। ଏମନ୍ତ ଜନ କନ୍ଧେ ବସ ତାର ସୁକୃତ ଶ୍ରୀ ଧ୍ୱଂସ। ଆବର ଶୁଣ ଲକ୍ଷ୍ମୀ ଯେ ନାରୀ ବିନା କାମେ ଭ୍ରମି। ପରେ କହଇ ଘର କଥା ସ୍ୱାମୀ ସ୍ନେହେ ପାଇ ବ୍ୟଥା। ପୁତ୍ର ଦୁହିତା ବନ୍ଧୁ ଜନେ କଳି ଭିଆନ୍ତି ଅନୁକ୍ଷଣେ। ଗୁରୁଜନଙ୍କୁ ଯେହ୍ନୁ ନିନ୍ଦି ନିରତେ ହେଉଥାନ୍ତି ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୁରମ ଅନୁରାଗେ ଚିତ୍ତେ। ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଭୂତ ପିଶାଚ ଗଣ ମେଳେ। ଆନନ୍ଦେ ବଞ୍ଚିବୁ ରଜନୀ ଯେବଣ ଦିନ ତତେ ମୁନି। ଆଣି ଛାଡ଼ିଲେ ଘର ବନେ ନିବାସୀ ଗଲା ନିର୍ଜନରେ। ବଲନ୍ତି ପ୍ରଭୁ ଚକ୍ରଧର ତତେ ହଇଲା ଦୁଃଖ ଘର। ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗର ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ ଆଉ କି ଦୁଃଖ ଥିବ ତେବେ। ଆଜହୁ ଶନିବାର ଦିନ ପୂଜା କରିବେ ମତେ ଜନ। ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପ ଦର୍ଶନେ ହୋଇବ ନିଷ୍ପାପୀ। ଦର୍ଶନେ ବିଘ୍ନ ଜୀବନ ଆସନ୍ତେ ଦା ବୈକୁଣ୍ଠପୁର ବାସ। ଲଭିବେ ଅକ୍ଷୟ ମୁକତି ଯେ ଶତବାରେ ମୋ ଭକତି। ତୁ ଯେ ସେଦିନ ମୋର ସନ୍ନିଧେ ପୂଜା ପାଇବୁ ଅବିରାଧେ। କ୍ଷୁଧା ପାଇବୁ ତୋର କାଏ ପୁଣି ସପତ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ ଅଶ୍ୱତ୍ଥ ତଳେ ନିଶା ମୁଖେ। ପ୍ରେତଗଣଙ୍କ ମେଳେ ଥିବୁ ତାହାର ଗତି ଆଚରିବୁ। ଯେ ଜନ ବୃକ୍ଷ ରାଜ ମୂଳେ ବସିବ ଯାଇ ରାତ୍ର କାଳେ। ତୁ ବିଶ୍ରମିବୁ ତା ଶରୀରରେ ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମରାଶି ଖଡ଼ ଖଗ ଆସନେ ଯାଇ ବସି। ନିଜ ଗୃହକୁ ଗଲେ ବିଜେ ଦୀନ ବାନ୍ଧବ ଦେବରାଜେ। କହନ୍ତି ସୁତ ମୁନିବର ଏଘେନି ଅଶ୍ୱତ୍ଥ ସ୍ଥାବର। ରଜନୀ କାଳେ ଅସ୍ପରଶ ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟ ବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ। ଏକଥା ଅନ୍ୟ ଶାସ୍ତ୍ର ଯୋଗେ କହିଅଛି ଯେ ତୁମ୍ଭ ଆଗେ। ନିଶ୍ଚୟ ସର୍ବଦା ଦିନ ନିଶି ପିପଳ ଛାୟାରେ ନ ବସି। ଯଦ୍ୟପି ବସିବ ଆସ୍ଥାନେ ପବିତ୍ର ହେବ ହୋମଦାନେ। ଏକଥା ସର୍ବଶାସ୍ତ୍ର ମାନି କହନ୍ତି ସୁତ ମହାମୁନି। ଏ ପଦ୍ମ ପୁରାଣ ବିଧାନ କହିଲୁ କାର୍ତ୍ତିକ ବର୍ଣ୍ଣନେ।
ଉତ୍ତରଖଣ୍ଡେ ଧର୍ମବାଣୀ ଯେ ତିନି ଲୋକରେ ଚଳଣି। ଭବ ଭବାନୀ ବିଷ୍ଣୁ ବିଧି ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ ଯେ ଭଣେ ଅବା କର୍ଣ୍ଣେ ଶୁଣି। ସେ ପ୍ରାଣୀମାନଙ୍କର ଗତି କେତେ କହିବା ଫଳଶ୍ରୁତି। ଯେ ଗୃହେ ଆଦ୍ୟ ପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ କରି ସାଗର ଆଦି ତୀର୍ଥ ଧର୍ମ ବଦରୀ ଆଦି ବନାଶ୍ରମ ଦ୍ୱାରକାଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ସଦର୍ଶନେ। ଯଜ୍ଞାଦି ବ୍ରତ ଫଳ ଯେତେ ତାବତ କୀର୍ତ୍ତି ଜନହିତେ। ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଠୁଳ ଲେଖିବ ଦ୍ୱିଗୁଣ ପ୍ରମାଣେ କି ତୁଲ୍ୟ ଶ୍ରୀପଦ୍ମ ପୁରାଣେ। ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟାଧନ ଜନ କାର୍ତ୍ତିକ ମହିମା ଯେ ଶୁଣି ପ୍ରଶ୍ରବଣେ ସର୍ବଧର୍ମ କିଣି। ହୃଦୟ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି। ବଢ଼ଇ ଯଶ ଆୟୁ ଧର୍ମ ଶ୍ରୀ ସମ୍ପଦ ଶୁଭ କର୍ମ। ବିଶେଷ ହୁଏ ଧର୍ମବାନ ଉତ୍ତମ ଜ୍ଞାନ ଧନ ଜନ। ଅବଶ୍ୟ ଲଭି ଏତେକ କେବେ ହେ ନ ଲାଗେ ପାତକ। ନଳିନୀ ଜଳେ ଯେହ୍ନେ ଆପ ପଦ୍ମ ପୁରାଣେ ତେହ୍ନେ ପାପ। ଶରୀର ନ ପାରଇ ପୀଡ଼ି ଶ୍ରବଣ ମାତ୍ରେ ଯାଇ ଛିଡ଼ି। ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୁଦ୍ଧି। ସର୍ପ ବିଘାତ ଗର ଦୋଷ ରାଜା ଚୌର୍ଯ୍ୟ ଚିରୁରିପୁତ୍ରାସ। ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ ସର୍ବଦୁରିତ ଯାଇ କ୍ଷୟ। ଭାବନ୍ତେ ସୁଖୀ ହୋଇଥାଏ ଅନ୍ତେ ଗୋବିନ୍ଦପୁରେ ଯାଇ। ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତି ପାରିଷଦ ଗଣେ। କହିଲେ ସୁତ ମହାଜ୍ଞାନୀ ଶୁଣି ସନ୍ତୋଷ ସର୍ବମୁନି। ଘେନିଲେ ଧର୍ମ ଉପଦେଶ କାର୍ତ୍ତିକ ମହିମା ବିଶେଷ। ଯେ ଧର୍ମ ତ୍ରିଲୋକରେ ମନ୍ଦ ଅନେକ ଜନ ପାପ ଖଣ୍ଡ। ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ। ଅଶେଷ ଜନଙ୍କ କାରଣେ ମୁନି ଯେ ଲଭିଲେ ପୁରାଣେ। ସଂସାରେ ପ୍ରତିପାଳେ ଯେହ୍ନୁ ତାହାଙ୍କ ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ। ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନ ଘେନିବ ଦୋଷ। ହରି ଓମ୍। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନେ ନାମ ଦ୍ବାତ୍ରିଂଶୋऽଧ୍ୟାୟଃ। ଇତି ଦେବାୟାନ୍ତୁ ଯାତୁଧାନା ଅପାୟନ୍ତୁ ବିଷ୍ଣୁର୍ଦେବ ଯଜର୍ଣ୍ଣಂ ରକ୍ଷ ସ୍ୱାହା। ଓଁ ନମଃ ଭଗବତେ ବାସୁଦେବାୟ।